ବହୁ ପ୍ରତୀକ୍ଷିତ ଗୋପାଳପୁର ବେଳାଭୂମି ମହୋତ୍ସବ ପୂର୍ବରୁ ଗଞ୍ଜାମ ଜିଲ୍ଲାର ପ୍ରମୁଖ ବେଳାଭୂମିଗୁଡ଼ିକୁ ସଫା କରିବା ଲକ୍ଷ୍ୟରେ ବେଳାଭୂମି ମହୋତ୍ସବ ସଫେଇ ପଦଯାତ୍ରା ଆଜି ସଫଳତାର ସହ ଆୟୋଜିତ ହୋଇଯାଇଛି। ଏହି ଅଭିଯାନ ମାଧ୍ୟମରେ ସ୍ୱଚ୍ଛ ବେଳାଭୂମି, ସୁନ୍ଦର ଓଡ଼ିଶା ବାର୍ତ୍ତା ସମଗ୍ର ରାଜ୍ୟକୁ ପହଞ୍ଚିଛି। ଜନସାଧାରଣଙ୍କ ମଧ୍ୟରେ ପରିବେଶ ସଚେତନତା ବୃଦ୍ଧି, ପର୍ଯ୍ୟଟକଙ୍କୁ ସୁଖଦ ଅନୁଭୂତି ଦେବା ଏବଂ ସାମୁଦ୍ରିକ ପରିସଂସ୍ଥା ସୁରକ୍ଷା ଲକ୍ଷ୍ୟରେ ଗଞ୍ଜାମ ଜିଲ୍ଲାର 14ଟି ସ୍ଥାନରେ ଏକକାଳୀନ ବେଳାଭୂମି ସଫେଇ ଅଭିଯାନ ଚାଲିଥିଲା। ଏଥିରେ ଗୋପାଳପୁର, ଗୋଖରକୁଦା, ମାର୍କଣ୍ଡି, ନୋଳିଆ ନୂଆଗାଁ, ଧବଳେଶ୍ୱର, ରାମାୟପାଟଣା, ପୋଡ଼ମପେଟା, ଡଙ୍ଗାଲପାଡୁ ସହ ବହୁ ପ୍ରମୁଖ ବେଳାଭୂମି ସାମିଲ ଥିଲା। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ପ୍ରାୟ 6000 ସ୍ୱେଚ୍ଛାସେବୀ ସ୍ୱଇଚ୍ଛାରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦା, ସ୍ୱେଚ୍ଛାସେବୀ ସଂଗଠନ, ସରକାରୀ କର୍ମଚାରୀ ଓ ପୋଲିସ ପ୍ରଶାସନ ଏଥିରେ ସାମିଲ ଥିଲେ। ସଫେଇ ଅଭିଯାନ ସମୟରେ ପ୍ଲାଷ୍ଟିକ୍, କାଚ ବୋତଲ, ଖାଦ୍ୟ ପ୍ୟାକେଟ୍ ସହ ପ୍ରାୟ 20 ଟନ୍ ଶୁଖିଲା ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଇଥିଲା। ନୋଳିଆ ନୂଆଗାଁ ବେଳାଭୂମିରୁ ସର୍ବାଧିକ 7.3 ଟନ୍ ଏବଂ ଧବଳେଶ୍ୱର ବେଳାଭୂମିରୁ ସର୍ବନିମ୍ନ 7 କେଜି ବର୍ଜ୍ୟବସ୍ତୁ ସଂଗ୍ରହ ହୋଇଥିଲା। ପୁନଃଚକ୍ରଣ ଯୋଗ୍ୟ ଓ ଅଣଃ ପୁନଃଚକ୍ରଣ ଯୋଗ୍ୟ ଅଳିଆକୁ ପୃଥକୀକରଣ କରି ସଠିକ୍ ବିପର୍ଯ୍ୟସ୍ତତା ନିଶ୍ଚିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳ ଐକୃତି ୱାସନ ଏହି ଅଭିଯାନ ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟ ପୁନରୁଦ୍ଧାର ସହ ସାମୁଦ୍ରିକ ଜୀବନ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ସାହାଯ୍ୟ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ମହୋତ୍ସବ ସମୟରେ ପ୍ଲାଷ୍ଟିକ୍ ଓ ପରିବେଶକୁ କ୍ଷତିକାରକ ସାମଗ୍ରୀ ବ୍ୟବହାର ନ କରିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।